ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବନଭାଲ ସ୍କୁଲପଡ଼ା କଲ୍ୟାଣ ମଣ୍ଡପନେ ନୂଆ ଆଶା ସ୍ୱେଚ୍ଛାସେବୀ ସଂଗଠନର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରୀନା କଣ୍ଟାଇ ବୈଠକର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଟ୍ରାନ୍ସପୋର୍ଟ ଲେଖେ ଅନେକ ସମସ୍ୟାର ସମାଧାନ ଆଗାମୀ ଦିନଥି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ମାର୍ଚ୍ଚ ଆରମ୍ଭନୁ ଖରାର ତାତି ବଢ଼ିଥିବାର ଅନୁଭବ ହେଉଛି। ଆଉ ମାର୍ଚ୍ଚ ଆରମ୍ଭନୁ ହିଁ ଝାରସୁଗୁଡ଼ା ଜିଲ୍ଲାଥି 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆସବାକାଲି ସୋମବାର ଦିନ ଝାରସୁଗୁଡ଼ା ଜିଲ୍ଲାଥି ଖରାର ତାପ 39 ଡିଗ୍ରୀ ରହିବା ବୋଲି ପୂର୍ବାନୁମାନ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ବନ୍ଦବାହାଲ ମା ସମଲେଶ୍ୱରୀ ଟ୍ରକ୍ ମାଲିକ ସଂଘର ହେଇଥିବା ଇଲେକ୍ସନ ରେଜଲ୍ଟ ବାହାରିଛି। ମୋଟ 449 ଟ୍ରକ୍ ମାଲିକ ଇ ଇଲେକ୍ସନ ଥି ଭୋଟ ଦେଇଥିଲେ। ତେବେ ସର୍ବାଧିକ ଭୋଟ ପାଇକରି ଅଖିଳ ସ୍ୱାଇଁ ସଭାପତି, ସନ୍ତୋଷ କୁମାର ମହାନ୍ତି ସାଧାରଣ ସମ୍ପାଦକ ଆଉ ସଞ୍ଜୀବ କୁମାର ଜେନା କୋଷାଧ୍ୟକ୍ଷ ଭାବେ ଚୟନ ହେଇଛନ୍। ଟ୍ରକ୍ ମାଲିକ ସଂଘ ଆଡ଼ୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଘୋଷଣା ହେଇଛେ ବ୍ରଜରାଜନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯାଜ୍ଞସେନୀ ଓରାମ ବିରୁଦ୍ଧେ ଆସିଥିବା ଅନାସ୍ଥା ଭୋଟର ରେଜଲ୍ଟ। 22 ଜଣ ଯାଜ୍ଞସେନୀ ଓରାମ ବିରୁଦ୍ଧେ ଭୋଟ ଦେଇଥିଲେ ଆଉ ଜଣେ ତାଙ୍କର ସପକ୍ଷଥି ଭୋଟ ଦେଇଥିଲେ, ଯେନ୍ ଲାଗି ସେ ନିଜର ଚେୟାରମ୍ୟାନ୍ ପଦ ହରେଇଛନ୍। ହାଇକୋର୍ଟଙ୍କ ଆଦେଶ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥି ଭୋଟ ଗଣତି ହେଇଥିଲା। ସେମଲିଆ ମୁରଲିପାଲି ରାସ୍ତାତି ଗୋଟେ ଚିପ୍ସ ବୋଝେଇ ଟ୍ରଲର ଗାଡ଼ି ଉଲ୍ଟି ପଡ଼ିଥିଲା। ଟ୍ରଲର ଗାଡ଼ିଥି ବେନିୟମ ଭାବେ ଚିପ୍ସ ନିଆଯାଉଥିବା ଜଣାପଡ଼ିଛି। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ବର୍ଡର ତଥା ଛତିଶଗଡ଼ର କାରଖାନାନୁ ବେନିୟମ ଭାବେ ଲୁକି ଛପି କରି ଚିପ୍ସ ଆନୁଥିବାର ଅଭିଯୋଗ ହେଇଛି। ଝାରସୁଗୁଡ଼ା ଏଜୁକେସନର ନିର୍ଦ୍ଦେଶ ଥି ଲଖନପୁର ବ୍ଲକ ଏଜୁକେସନ ଆନୁକୂଲ୍ୟ ଥି ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲନେ ଆସବା ୱିମେନ୍ସ ଡେ ଲାଗି ବ୍ଲକ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଇ ପ୍ରତିଯୋଗିତା କାର୍ଯ୍ୟକ୍ରମ ଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟିକେଶ୍ୱର ଜଗତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସର ଥି କୁଇଜ୍, ଏସେ ଆଉ ଡ୍ରଇଂ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।